ଢେଙ୍କାନାଳ ଓକିଲ ସଂଘ ପକ୍ଷରୁ ଆଜି ନିର୍ବାଚନ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ନିର୍ବାଚନରେ ସଭାପତି ଭାବେ ଗୋପାଳ ଚନ୍ଦ୍ର ପାତ୍ର 475, ଉପସଭାପତି ଭାବେ ଟଙ୍କଧର ବେହେରା 416, ସମ୍ପାଦକ ଭାବେ ତାପସ କୁମାର କବି ଶତପଥୀ 316, ସହ ସମ୍ପାଦକ ଭାବେ ଉତ୍ତମ କୁମାର ଦାସ 472 ଖଣ୍ଡ ଭୋଟରେ ବିଜୟୀ ଲାଭ କରିଛନ୍ତି। ଢେଙ୍କାନାଳ ଓକିଲ ସଂଘ ଢେଙ୍କାନାଳ ବାସିନ୍ଦାଙ୍କ ସହ ସବୁ ସମୟରେ ରହିଛି, ରହିବ ବୋଲି କହିଛନ୍ତି।
ଦେଖନ୍ତୁ, ଏ ଶ୍ରେୟ ତ ନିହାତି ଭାବରେ ଆମର ସମସ୍ତ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କର। ତାଙ୍କର ବିନା ସହଯୋଗରେ ଏସବୁ ସମ୍ଭବ ହେଇପାରିନଥାନ୍ତା। ଏ ଯୋଉ ବୃହତ ବିଜୟ ଆଜି ମିଳିଛି, ଏ ବୃହତ ବିଜୟର କାରଣ ହେଉଛନ୍ତି ସେମାନେ। ସେମାନଙ୍କର ପ୍ରକୃତରେ ଆଶୀର୍ବାଦ ରହିଥିବାରୁ ଆଜି ଢେଙ୍କାନାଳ ବାର ଇତିହାସରେ ସବୁଠୁ ଅଧିକା ମାର୍ଜିନରେ ଆମେ ଜିତି ପାରିଲୁ। ତେଣୁ ମୁଁ ସମସ୍ତ ଶ୍ରେୟ ଦେବି ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ। ଆପଣ ଯୋଉ ପଚାରିଲେ ଯେ ଆମର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ବୋଲି, ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଜିଲ୍ଲା ଓକିଲ ସଂଘ ସଦାବେଳେ ଜିଲ୍ଲାକୁ ଅଗ୍ରଣୀ ଭାବରେ ଲିଡ୍ କରିଆସିଛି ଏବଂ ଢେଙ୍କାନାଳର ଯେତେବେଳେ ଯାହା ସମସ୍ୟା ଆସିଛି, ସେ ସମସ୍ୟାକୁ ଢେଙ୍କାନାଳ ଓକିଲ ସଂଘ ହିଁ ଅନ୍ୟମାନଙ୍କ ପାଖରେ ସଦାବେଳେ ଏଟା ପହଞ୍ଚେଇ ପାରିଛି ଏବଂ ଲଢ଼ି ପାରିଛି ଢେଙ୍କାନାଳବାସୀଙ୍କ ପାଇଁ। ଢେଙ୍କାନାଳବାସୀଙ୍କର ଗୋଟେ ଜିଲ୍ଲା ଓକିଲ ସଂଘ ଉପରେ ଆସ୍ଥା ରହିଛି। ସେ ଆସ୍ଥାକୁ ଆମେ କେମିତି ପ୍ରତିପାଦନ କରିବୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ବାକି ଆମ ଓକିଲ ଭାଇ ମାନଙ୍କର ଯାହା ଅସୁବିଧା ଅଛି, ସେସବୁ ନେଇକି ଆମେ ଅପର ଫୋରମରେ ନିହାତି ଭାବରେ ଅପିଲ କରିବୁ ଏବଂ ସମସ୍ତଙ୍କୁ ସାଥିରେ ଧରିକି ଆମେ ଚାଲିବୁ। ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଆହ୍ୱାନ କରୁଛି, ଜିଲ୍ଲା ଓକିଲ ସଂଘ ଆପଣଙ୍କ ସାଙ୍ଗରେ ଥିଲା, ରହିଛି, ରହିଥିବ। ଯେତେବେଳେ ବି କୌଣସି ଜିନିଷ ଆପଣଙ୍କ ଏଗେନଷ୍ଟରେ ଘଟୁଛି, ଓକିଲ ସଂଘର ସାହାରା ନିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ 24/7 ରହିବୁ। କୌଣସି ଅନ୍ୟାୟ ଅନୀତିକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଓକିଲ ସଂଘ ନିହାତି ଭାବରେ ଆପଣଙ୍କ ସାଙ୍ଗରେ ଅଛି, ଢେଙ୍କାନାଳର ସୁଖ ଦୁଃଖରେ ଅଛି ଏବଂ ଆଗାମୀ ଦିନ ମଧ୍ୟ ରହିଥିବ।
ମୁଁ ସର୍ବପ୍ରଥମେ ମୋତେ ବହୁମୂଲ୍ୟ ଭଲ ପାଇବା ଦେଇ ମୋତେ ଜିତେଇଥିବାରୁ ମୁଁ ବାର ଆସୋସିଏସନ ପ୍ରତ୍ୟେକ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ବାରର କିପରି ଢେଙ୍କାନାଳ ବାରର ଐତିହ୍ୟ ବଜାୟ ରହିବ ଏବଂ ପ୍ରତ୍ୟେକଟି ଢେଙ୍କାନାଳ ବାର ଆସୋସିଏସନ ପ୍ରତ୍ୟେକଟି ସଦସ୍ୟଙ୍କର ସ୍ୱାଭିମାନ କିପରି ବଜାୟ ରହିବ, ମୁଁ ଚେଷ୍ଟା କରିବି।
Bureau report, Dhanush express.